ବାବା, ସେ ଅଇଁଠା ପତ୍ର ସବୁ ଫୋପାଡ଼ି ଦେ, ସେ ଅଇଁଠା ଫୋପାଡ଼େ।
ନା, ମତେ ଭୋକ ଲାଗୁଛି, ମୁଁ ଖାଇବି।
ଆରେ ଏ ଭାଇଆ, ଏ ଭାଇଆ, କାହିଁକି ଅବୁଝା ହଉଛୁ? ଆଁ, ମୋ କଥା ଶୁଣ, ସେ ଅଇଁଠା ଖଲି ପତ୍ର ସବୁ ଫୋପାଡ଼େ ରେ ବାପା।
ମତେ ଭୋକ ଲାଗୁଛି, ମୁଁ ଖାଇବି।
କଣ କହିଲୁ? ଆରେ କଣ କହିଲୁ? ତତେ ଭୋକ ଲାଗୁଛି?
ହଁ, ମତେ ଭୋକ ଲାଗୁଛି। ଖାଇବୁ, ଖାଇବୁ।
ତତେ ଯଦି ଭୋକ ଲାଗୁଛି, ମୋ ହାଡ଼ ମାଂସ ରକ୍ତ ଖାଇଯା। ହେ ଭଗବାନ, ଏ ପୁତ୍ର ପ୍ରତାପ ଚକ୍ରର ନାତି ଆଜି ରାସ୍ତା କଡ଼ରୁ ଅଇଁଠା ପତ୍ର ଗୋଟେଇ ଖାଉଛି। ଇଏ କି ବିଚାର ପ୍ରଭୁ ତମର? ଇଏ କି ବିଚାର? ଆରେ ଭାୟା, ମୋ କଥାଟା ଟିକେ ଶୁଣ। ସେ ଅଇଁଠା ପତ୍ର ସବୁ ଫୋପାଡ଼େ ବାପା।
ଜେଜେ, ତମେ ମୋ କୃଷ୍ଣକୁ କାହିଁକି ମାରୁଛ? ସମସ୍ତେ ମିଶି ମୋ ପାଗଳଟାକୁ ବେଶୀ କଷ୍ଟ ଦଉଛ ନା?
ଆରେ ମା, ମୁଁ ତାକୁ କାହିଁକି କଷ୍ଟ ଦେବି? ବରଂ ସେ ମତେ କଷ୍ଟ ଦଉଛି। ମୋରି ଆଖି ସାମ୍ନାରେ ରାସ୍ତା କଡ଼ର ଅଇଁଠା ଗୋଟେଇ ଖାଉଛି। ଏ ଦୃଶ୍ୟ ଦେଖି ମୁଁ କଣ ସହିପାରିବିନି ମା?
ମୁଁ ବି ସହିପାରୁନି ଜେଜେ। ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମୋ ସହିତ ମୋ କୃଷ୍ଣକୁ ମତେ ଯିବାକୁ ଦିଅ ଜେଜେ। ମୁଁ ତମ ଗୋଡ଼ ତଳେ ପଡୁଛି।
ହଁ ବାବୁ, ମୋର ହତଭାଗିନୀ ଭଉଣୀଟା ଯେତେବେଳେ ଏତେ ଜିଦ୍ କରୁଛି, ତାହେଲେ ତା କୃଷ୍ଣକୁ ତା ସହିତ ଯିବାକୁ ଦିଅନ୍ତୁ ବାବୁ।
ଠିକ ଅଛି ରେ ମା, ଠିକ ଅଛି। ଆରେ ଭାୟା, ଏ ପାଗଳା, ଆଜିଠାରୁ ତୁ ତୋ ପ୍ରେମକୁ ସାଥିରେ ନେଇ ଚାଲିଯାଏ। ମତେ ଆଜିଠାରୁ ମୋ ରାସ୍ତାରେ ଯିବାକୁ ଦେ, ମୋ ରାସ୍ତାରେ ଯିବାକୁ ଦେ।
ନାଇଁ ଜେଜେ, ତମେ କୁଆଡ଼େ ବି ଯିବନି। ତମେ ମୋ ସହିତ ଆମ ଘରକୁ ଯିବ। ଦେଖିବ, ମୁଁ ସମସ୍ତଙ୍କୁ ଭୁଲ ମାଗିବି।
ଆରେ ମା, ତୁ ସେମିତି କହନା ରେ ମା, ତୁ ସେମିତି କହନା। ବରଂ ଏ ପାଗଳାଟାକୁ ତୁ ସାଥିରେ ନେଇଯା। ଏ ବୁଢ଼ା ବୟସରେ ମୁଁ ଆଉ ତମମାନଙ୍କ ଉପରେ କାହିଁକି ବୋଝ ହେବି? ପାରୁଛୁ ଯଦି ମୋର ପାଗଳାଟାକୁ ତୁ ନେଇଯା। ହେଲେ ମା, ଯୋଉଦିନ ଶୁଣିବୁ ଏ ଜେଜେଟା ତୋର ମରିଯାଇଛି ବୋଲି, ସେଦିନ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ।
ଦାୟିତ୍ୱ ନବୁ ରେ ମା, ଏ ଜାଣିବାକୁ ଟିକେ ଯତ୍ନ ନବୁ। ମୁଁ ଆସୁଛି ରେ ମା, ମୁଁ ଆସୁଛି।
ତୁମେ ଚୁପ୍ ହେଇଯାଅ। ମୋ ଧନଟା ପରା, ମୋ ସୁନାଟା ପରା, ତମେ ଜମା ବି ପାଟି କରନି। ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଭାଇ, ତୁ ବି ଆମକୁ ଛାଡ଼ି ଚାଲିଯାଅ ଲୋ ଭାଇ।
ହ୍ୟାଲୋ, ଏ ରାଧା, ଏଠୁ ଚାଲିଗଲା ପରେ ଖାଇ ରହିବୁ କୋଉଠି? ଖାଇବୁ କଣ?
ମାଗିକି ଖାଇବି। ମୋ ରାତିକୁ ସାଥୀ କରି ସପନ କରି ଯୋଉଠି ପାଇବି ସେଇଠି ଶୋଇଯିବି। ହେ ଭାଇ, ତମକୁ ଯିବାକୁ ଦେ।
ହ୍ୟାଲୋ, ଏ ରାଧା, ହ୍ୟାଲୋ, ଏ ପାଗେଳି, ଏଡ଼ିକି ବକେଟେ ହେଇଥିଲୁ, କୋଉଠି ଆସିଲୁ କି?